ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଖେଳୁଛି ମାଇଣ୍ଡ ଗେମ୍। ରୋହିତ ଶର୍ମା ପଣ୍ଟିଂଙ୍କୁ ଦେଲେ ତାଙ୍କରି ଭାଷାରେ ଜବାବ। କହିଲେ, ଯିଏ ଯାହା କରୁ, ଆମେ ଜାଣିଛୁ ଆମେ କ'ଣ କରିବୁ। ସମଗ୍ର ବିଶ୍ୱ କ୍ରିକେଟର ଆଖି ଏବେ 7 ଜୁନ୍ଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲୁଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଉପରେ ରହିବ। ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ପକ୍ଷରୁ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ତାଙ୍କର ଏକ ବିବୃତ୍ତିରେ ଏହି ମ୍ୟାଚ୍ରେ କଙ୍ଗାରୁ ଦଳର ପଲ୍ଲା ଭାରି ବୋଲି କହିଛନ୍ତି। ବର୍ତ୍ତମାନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହା ଉପରେ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଏହି ମ୍ୟାଚ୍ ସମ୍ପର୍କରେ ରିକି ପଣ୍ଟିଂ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଓଭାଲର ଅବସ୍ଥାକୁ ଦେଖିଲେ ଅଷ୍ଟ୍ରେଲିଆ ଦଳ ଏଠାରେ ବିଜୟୀ ହେବା ଜଣାପଡ଼ୁଛି। ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ରୋହିତଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ଏହି ବିବୃତ୍ତି ତାଙ୍କ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ରୋହିତ ଶର୍ମା ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ରିକି ପଣ୍ଟିଂ ଯାହା କହିଛନ୍ତି ତାହା ହେଉଛି ତାଙ୍କ ଚିନ୍ତାଧାରା। କାହା ପାଇଁ ପରିସ୍ଥିତି ଅନୁକୂଳ ହେବ, ତାହା ମ୍ୟାଚ୍ ହେଲେ ଜଣାପଡ଼ିବ। ଯେଉଁମାନେ ମ୍ୟାଚ୍ ଦେଖନ୍ତି, ସେମାନେ ଭେଟେରାନ, ସେମାନଙ୍କର ନିଜସ୍ୱ ଚିନ୍ତାଧାରା ଅଛି। ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସମସ୍ତେ ବହୁତ କଥା କହିବେ, କିନ୍ତୁ ଯଦି ମୁଁ ସତ କହିବି, ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ପାଇଁ କ'ଣ ବିପଦ ରହିଛି ଏବଂ ଦଳକୁ କ'ଣ କରିବାକୁ ହେବ, ତାହା ଆମେ ଭଲ ଭାବରେ ଜାଣୁ।